ପାରାଦ୍ୱୀପରେ ମହାମହିମ ରାଷ୍ଟ୍ରପତି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 6ଟି ଏସ୍ପି, 13ଟା ଡିଏସ୍ପି ରହିବେ ପୋଲିସ ଫୋର୍ସରେ। ଏଥିସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ କାର୍ଯ୍ୟ ସାରି ନିଜର ଅଭିଭାଷଣ ଦେବେ।
ଆଜି ରାଷ୍ଟ୍ରପତିଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା କି ସେ ଏତେ ବଡ଼ ପୋଜିସନରେ ଥାଇକି ବି ଏଇଠିକି ଆସିଲେ ଆଉ ଏମିତି ବହୁତ ଭଲରେ ନମ୍ର ଭାବରେ ଚାଲି ଚାଲି ଗଲେ, ସମସ୍ତଙ୍କ ସହିତ ହାତ ମିଳେଇଲେ, ଆମକୁ ବହୁତ ଉତ୍ସାହିତ ଲାଗିଲା। ହଁ, ଛୋଟ ପିଲା ବି ଥିଲେ, ସ୍କୁଲ ପିଲା ସମସ୍ତେ ଥିଲେ। ସମସ୍ତଙ୍କୁ ଦେଖିକି, ତାଙ୍କୁ ବି ଦେଖିକି ବହୁତ ଖୁସି ଲାଗିଲା। ନା, ସେଇଟା ତ ଆମେ କେବେ ଭାବିନଥିଲୁ କି କେବେ ଭେଟି ପାରିବୁ ବୋଲି, କିନ୍ତୁ ଆଜି ଭେଟିକି ଦୂରରୁ ହଉ ପଛେ ଦେଖିପାରିଲୁ, ସେଇଟା ଆମକୁ ବହୁତ ଭଲ ଲାଗିଲା। ହଁ, ଛୋଟ ଛୋଟ ପିଲାଙ୍କୁ ବହୁତ ଚକୋଲେଟ୍ ବି ଦେଲେ, ବହୁତ ସ୍ନେହ ଆଦର ଆଉ ଭଲ ଲାଗିଲା ଏସବୁ ଦେଖିକିରି।
ହଁ, ଆଜି ରାଷ୍ଟ୍ରପତି ଆସିଲେ, ଆମ ଷ୍ଟାଡ଼ିୟମରେ ଏଠି ଲ୍ୟାଣ୍ଡ କଲେ। ଆଉ ଆମେ କେବେ ଭାବିନଥିଲୁ କି ସେ ଚାଲି ଚାଲିକି ଏଇପଟେ ଆସିବେ। ଆଉ ସେ ବହୁତ ମାନେ ନମ୍ର ଭାବରେ ଛୁଆମାନଙ୍କୁ ଚକୋଲେଟ୍ ଦେଲେ। ଛୋଟ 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 ଛୁଆମାନେ ଛିଡ଼ା ହେଇଛନ୍ତି। ବହୁତ ଭଲ ଲାଗିଲା ଦେଖିକି, ସମସ୍ତଙ୍କ ସହିତ ହାତ ମିଳେଇଲେ, ବହୁତ ଖୁସି ଲାଗିଲା। ନାଇଁ, ଆକ୍ଚୁଆଲି ମୁଁ ଭାବି ବି ନଥିଲି ଏତେ ପାଖରୁ ଦେଖିବା। ସେ ଚାଲି ଚାଲିକି ଗଲେ, ଆମେ କେବେ ବି ଭାବିନଥିଲୁ ଆମେ ଏମିତି ଦେଖିପାରିବୁ ବୋଲି। ଆଉ ଦେଖିକି ବହୁତ ଖୁସି ଲାଗିଲା। ହଁ, ଏଇଠି ଦେଖିଲୁ, ଆମେ ଭାବି ବି ନଥିଲୁ ଏତେ ପାଖରୁ ଦେଖିପାରିବୁ ନା, ସେଥିପାଇଁ ଦେଖିଲୁ, ବହୁତ ଖୁସି ଲାଗିଲା। ସେଠି ତ ମାନେ କେହିକୁ ଆଲାଉ ବି କରିବେନି ଛାଡ଼ିବା ପାଇଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଲି, ସେ ଦେଖିଲି, ମୋତେ ଚକୋଲେଟ୍ ଦେଲେ, ହ୍ୟାଣ୍ଡସେକ୍ କରିକି ଗଲେ। କିଛି କହିଲେନି, ଚକୋଲେଟ୍ ଆଉ ହ୍ୟାଣ୍ଡସେକ୍ କରିକି ଗଲେ। 50 ଜଣ ଛିଡ଼ା ହେଇଥିଲୁ। କେବେ ବି ଭାବିନଥିଲି, ହେଲେ ବହୁତ ପାଖରୁ ଦେଖିଛି। ଆମ 3 ଜଣ ପିଲାଙ୍କୁ ଦେଖିଲୁ, ଦେଇଛନ୍ତି, ହେଲେ ମୋତେ ବି ଦେଇଛନ୍ତି।
କେତେ ଖୁସି?
ବହୁତ।
ପାରାଦ୍ୱୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।